ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଆଜି ସାର୍ ଆଣିଛନ୍ତି ଗୋଟେ ନୂଆ ସିମ୍। ନୂଆ ସିମ୍ ପକେଇକି ଆଉ ଜଣଙ୍କ ସାଙ୍ଗରେ ପ୍ରାଙ୍କ କରିକି କଲ୍ରେ କଥା ହେବେ। ସିଏ ଜାଣିପାରୁଛି କି ନାହିଁ, କି ଶେଷ ପର୍ଯ୍ୟନ୍ତ କ'ଣ ଚାଲ କି କଥା ହେଉଛନ୍ତି, କେମିତି କଥାରେ କେମିତି ଗତି ଯାଉଛି, ଆଉ ସାର୍ ତାକୁ ଶେଷ ପର୍ଯ୍ୟନ୍ତ ଜଣାଉଛନ୍ତି କି ନାହିଁ, କି ସିଏ ଜାଣିପାରୁଛି କି ନାହିଁ, ଦେଖିବା। ଚାଲନ୍ତୁ ଯିବା, ଏ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ସାର୍ କେମିତି କଥା ହେଉଛନ୍ତି, କ'ଣ କରୁଛନ୍ତି ଆଉ କାହା ସାଙ୍ଗେ କଥା ହେଉଛନ୍ତି ଦେଖିଦେଲ। ଆଉ କାହା ସାଙ୍ଗରେ ଆଜି କଥା ହବ?
କଥା ହବା ଆଉ।
ମତେ ଜାଣିବନି?
ଆମେ କଣ ଜାଣିବୁ?
କଥା ହେଲେ ଜାଣିବା ନା।
କଥା ହେଲେ ଜାଣିବ।
ଲାଷ୍ଟକୁ ଆଉ।
କେମିତି କୁଆଡେ ଯାଉଛି ଲାଷ୍ଟ ଆଡକୁ ଜାଣିବ ଆଉ।
ହୁଁ, ଆଉ ଦେଖିବା କେମିତି କଥା ହଉଛ ଆଉ କାହା ସାଙ୍ଗେ କଥା ହଉଛ ଆଉ।
ହୁଁ।
କେ ଝିଅ ଛୁଆଟା ନା ପୁଅ ଛୁଆଟା, ଟିକେ ହିଣ୍ଟସ ଦଉନ।
ନା, ସେମିତି କିଛି କହିହବନି।
କହିହବନି?
ଆମେ ପୁଅ ଛୁଆ ଏଗୁଡ଼ା ଦେଖିବା, ଝିଅ ଛୁଆ ସାଙ୍ଗେ କଥା ହବା।
ଝିଅ ଛୁଆଟା ସାଙ୍ଗେ କଥା ହବ? ଝିଅ ଛୁଆ ସାଙ୍ଗେ କଥା ହବ?
ହୁଁ, ଝିଅ ଛୁଆ ସାଙ୍ଗରେ କଥା ହେଲେ ସେ ଦେଖିବ କେମିତିଆ ଗାଳି ମନ୍ଦ ଦଉଛି, କଣ କରୁଛି, ଜାଣିପାରୁଛି କି ନ ଜାଣିପାରୁଛି।
ହଉ।
ଆଉ ପୁଅ ଛୁଆ ହେଲେ ପୁଅ ଛୁଆ ତ ସେ ଜାଣିଦେବେ।
ହଉ।
ଆଉ
ପକେଇ ପକେଇ ତା କଭର ଫଭର ପକେଇ ଦେଇକି କର, ଦେଖିବା କଣ କଥା ହଉଛ ଦେଖିବା।
ଆଜି କିଏ
ବକରା ବନୁଛି।
କିଏ ବକରା ବନୁଛି ଆଉ କଣ କେମିତି ଗାଳି ପଡୁଛି, କଣ ହଉଛି।
ଶୁଣିବ ସବୁ, ତୟାର ହେଇଥା।
ଆଉ ଦେଖିବା, ଆରମ୍ଭ କରିବା ଆଜି।
ହୁଁ, କାହା କତି କରୁଛ ତ ମତେ କହୁନ, ଦେଖିବା ଯଦି କଥାରେ ମୁଁ ଜାଣିପାରିବି।
ତମେ ବଳେ ଜାଣିବନି ପଛରେ। ହ୍ୟାଲୋ। କିଏ ସୀମାରାଣୀ କହୁଛନ୍ତି କି?
ଆପଣ କିଏ?
ମୁଁ ଚଗଲା କହୁଥିଲି।
କୋଉ ଚଗଲା?
କଣ ଚିହ୍ନି ପାରୁନାହାନ୍ତି ମ? ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା।
ଦେଖା ହେଇଥିଲା?
ହୁଁ।
କୋଉଠି କହିଲେ?
ଏବେ ଏଇ 15 ଦିନ ତଳେ ଦେଖା ହେଇଥିଲା କଟକ ଷ୍ଟେସନରେ।
ମୁଁ ତ ଭୁବନେଶ୍ୱର ରହୁଛି, କଟକରେ କୋଉଠି ଦେଖା ହେଲା?
ନାଇଁ, କଟକରେ ତ ମୋର ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା। ଆପଣ ଭୁବନେଶ୍ୱର ଫେର କହିବେ ଭୁବନେଶ୍ୱରରେ ରହୁଛି।
ଗୋଟେ କଥା ଦେଖା ହେଇଛି?
ହୁଁ।
ଆଚ୍ଛା, ତାପରେ?
ଆଉ କଣ ଚିହ୍ନି ପାରୁନା କି?
ନା, ଆଇଡେଣ୍ଟି କାର୍ଡ ଦେଇଥିଲେ ଚିହ୍ନିଥାନ୍ତେ ନା।
ହଁ, ଫୋନ ନମ୍ବର ଦେଇଛି, ଫୁଲ ଦେଇଛି, ଚକୋଲେଟ ଦେଇଛି, ତଥାପି ଚିହ୍ନି ପାରୁନା?
ଲାଷ୍ଟ କହିବେନି ତ ପ୍ରେମ କରିଛି?
ଆଁ?
ଲାଷ୍ଟ କହିବେନି କି ପ୍ରେମ କରିଛି?
ଆଉ ତମେ ଯଦି କହୁଛ ତାହେଲେ କରୁଛି, ଆଉ କଣ।
ମରିଯାଆନ୍ତି ଘଣ୍ଟେ ମରିଯାଆନ୍ତି। କିଏ କହୁଥିଲେ କହିଲେ, ଜାଣିପାରିଲିନି।
ଆରେ ମୁଁ ଚଗଲା କହୁଥିଲି।
କୋଉ ଚଗଲା? ମୁଁ କୋଉ ଚଗଲାକୁ ଚିହ୍ନିନି।
ଆରେ ତମ ଚଗଲା।
ମୋ ଚଗଲା?
ହୁଁ।
ମୋ ଚଗଲା?
ହୁଁ।
ନା, ଜାଣିପାରିଲିନି। ସତ କଥା କହିଲେ, କିଏ କହୁଛନ୍ତି?
ଆରେ କହୁଛି ବା, ମୁଁ ଚଗଲା କହୁଥିଲି।
କୋଉ ଚଗଲା ନା ଚଗଲା? ଚଗଲା ନାମଧାରୀ ବ୍ୟକ୍ତି ବହୁତ ଜଣ ଅଛନ୍ତି, ଆପଣ ତା ଭିତରେ କୋଉ ନମ୍ବର ଚଗଲା?
ଆପଣ ଜାଣିପାରୁନାହାନ୍ତି, ଆଉ ମୁଁ କଣ ଆଉ କହିବି।
ନା, ଚିନି 2 କିଲୋ ନେଇକି ଆସନ୍ତୁ, ଚିହ୍ନା ଚିହ୍ନି ହବା ଆଉ।
ଚିନି? ମୁଁ କହୁଥିଲି ମିଠା ପିଠା ନେଇକି ଯିବି ବୋଲି, ଷ୍ଟିମ୍ ଫିମ୍ ନେଇକି ଯିବି ବୋଲି, ତମେ ଚିନି ପାଖରେ ଅଟକିଛ। ଏତେ ତଳେ ଅଛ।
ନା, ଚିନିଟା ଆମେ ଚା କରି ପିଇବି ନା, ଆଉ ଷ୍ଟିମ୍ ଫିମ୍ ହେଲେ ଖାଲି ଖାଇଦେଲେ ସଇଲା।
ଆଉ ଗୋଟେ ଦିନ ଖାଇବ, ମିଠା ଲାଗିବ।
2-4 କିଲୋ ଚିନି ନେଇକି ଆସିଲେ ଆମର ଗୋଟେ ମାସ 2-3 ମାସ ଯିବ।
ନା, ମୁଁ 2-4 କିଲୋ କାହିଁକି, 2-4 କୁଇଣ୍ଟାଲ ପଠେଇବି।
ମରିଯାନ୍ତି, ଏତେ ପ୍ରେମ!
ଆଉ ପ୍ରେମ ମାନେ।
ଆଉ ସିଟା କଣ ପ୍ରେମ ଅଛି ନା ବାକି?
ଆଉ
କିଏ କହୁଛ?
ଖାଇ ସାରିଲଣି?
ହେଁ?
ଟିକେ ଆସୁନା, ବାରଙ୍ଗ ଫାରଙ୍ଗ ବୁଲନ୍ତେ। ହ୍ୟାଲୋ।
ଏ ଚଗଲା, ତମର ନା ଆପଣଙ୍କର ସ୍ତ୍ରୀ ଫ୍ରି କେହି ନାହାନ୍ତି?
ଆଁ?
ଆପଣଙ୍କ ସ୍ତ୍ରୀ ନାହାନ୍ତି?
ସ୍ତ୍ରୀ ଘରେ ଅଛନ୍ତି ନା, ଆଉ ସ୍ତ୍ରୀ କଣ ସବୁ କଥା ଜାଣିଛନ୍ତି? ଏଟା ତମର ମୋର ଏଟା ତମର ମୋର ସିକ୍ରେଟ କଥା।
ଲୁଚେଇକି ପ୍ରେମଟା ହଉଛି।
ଆମେ ସାଙ୍ଗ ହେଇକି ଯିବା, ଟିକେ ପାର୍କ ଫାର୍କ ବୁଲିବା।
ସାଙ୍ଗ ହେଇକି?
ହୁଁ।
ହଁ, ଆଚ୍ଛା, ଏ ମନ।
ମିଠା ଖୁଆ ଖୁଇ ହବା।
ଇସ୍, ଖୁଆ ଖୁଇ।
ହୁଁ।
ଆଚ୍ଛା, ତାପରେ?
ଆଉ ବାରଙ୍ଗ ଯିବା, ଟିକେ ବୋଟିଂ ଫୋଟିଂ କରିବା, ବୁଲାବୁଲି କରିବା।
ହୁଁ। ଆଉ ଭାଇ, କିଏ କହୁଥିଲେ କହିଲେ, ଜାଣିପାରିଲିନି।
ଆରେ ମୁଁ ସେଇ ତମ ଚଗଲା।
କୋଉ ଚଗଲା?
କଣ ଜାଣିପାରୁନା ମୁଁ?
ନା, ମୁଁ ଜାଣିପାରୁନି। ରଙ୍ଗ ନମ୍ବର, ଆପଣ ଆଉ କୋଉଠି ଲଗେଇ ଦେଇଛନ୍ତି। ଆପଣ ନମ୍ବର ଚେକ୍ କରିକି ଆଉ ଥରେ ଲଗାନ୍ତୁ। ରଖୁଛି।
କାଟିଦେଲେ। ହଉ।
ଫେର।
ଫେର ଥରେ ଲଗେଇବା।
ହ୍ୟାଲୋ।
ହ୍ୟାଲୋ, ସୀମାରାଣୀ ମ୍ୟାଡାମ।
ବାର ବାର କଣ ପାଇଁ କଲ୍ କରୁଛନ୍ତି? ମୋ କଲଟା କାଟିଲେ ନା କଣ? ଓଡିଆ କଣ ବୁଝିପାରୁନାହାନ୍ତି ଆପଣ?
ଆରେ, ଓଡିଆ ବୁଝିଛି ବୋଲି ତ ମୁଁ ତମକୁ ଫୋନ କରୁଛି।
ଆଚ୍ଛା, କଣଟା ଓଡିଆ ବୁଝିଲେ? ମୁଁ ଆପଣଙ୍କୁ କହିଲି ପା, ମୁଁ ଆପଣ ଜାଣିପାରୁନି, ଆପଣ ରଖନ୍ତୁ ବୋଲି।
କଣ ଜାଣିପାରୁନାହାନ୍ତି? କଣ ଜାଣିପାରୁନାହାନ୍ତି କହୁଛନ୍ତି? ଆର ବର୍ଷ ଫେବୃଆରୀ ମାସଟା ଟୋଟାଲ ତମେ ମୋ ସାଙ୍ଗରେ କଟେଇଲ। ରୋଜ ଡେ ରେ ରୋଜ ଦେଲି, ଚକୋଲେଟ ଡେ ରେ ଚକୋଲେଟ ଦେଲି, ଟେଡି ଡେ ରେ ଟେଡି ଦେଲି, କିସ୍ ଡେ ରେ କିସ୍ ଦେଲି।
ଆଉ ଆଗକୁ ବଢିଥିଲେ ନା ସେଇଠି ରହିଯାଇଥିଲେ?
ଆଁ?
ଆଗକୁ ଆଉ ବଢିଥିଲେ, କିସ୍ ପରେ ଆଗକୁ ବଢିଥିଲେ ନା ସେଇଠି କିସ୍ ପରେ ରହିଯାଇଥିଲେ?
ନା, ଆଉ ବଢିବାକୁ ଚାହୁଁଥିଲି। ଆଉ କିନ୍ତୁ ଆଉ ହେଇପାରିଲାନି ଆଉ।
ଆଚ୍ଛା, ଆଉ ଆଗକୁ ବଢନ୍ତୁନି, ସେତିକି ସେଇଠି ରହିଯାଆନ୍ତୁ।
ତମେ ସାଥ ଦେଲେ ବଢିଯିବା ଆଉ।
ନା, ମୋ ସାଥ ଦେବା ଦରକାର ନାହିଁ। କିଏ କହୁଥିଲେ କହିଲେ? ମୁଁ ତ ଆପଣ ଜାଣିପାରୁନି, ଆପଣ କଣ ଏତେ କଥା କହୁଛନ୍ତି।
ଆରେ ମୁଁ ସେଇ ଚଗଲା।
କୋଉ ଚଗଲା?
ସେଇ ତମ ଚଗଲା ମୁଁ।
ମୋର ଇଏ ଚଗଲା ଫଗଲା ନାହାନ୍ତି।
ଏଇ ସେଇ ଚଗଲା ମୁଁ।
ନା, ମୋର କେହି ଚଗଲା ଫଗଲା ନାହାନ୍ତି, ଆଉ ରଙ୍ଗ ନମ୍ବର ଲଗେଇ ଦେଇଛନ୍ତି ଆଉ।
ଆରେ, ଆମ ଦୁଃଖ ଟିକେ ବୁଝ।
ନାଇଁ, ମୁଁ କଣ ଭଗବାନ?
ଆଁ?
ମୁଁ କଣ ଭଗବାନ? ଛତ୍ର ଛାୟା ଖୋଲିଛି ଗଣ୍ଡ ପ୍ରେମ ଛତ୍ର ଛାୟା ଖୋଲିଛି, ଯିଏ ଆସିବ ସେ ଛତ୍ର ଛାୟା ତଳେ ରହିବ।
ଆରେ, ଆମେ ଗରିବ, ଆମକୁ ଟିକେ ଦୟା କରିବ।
ନା, ମୁଁ ଆଉ ଦୟା ଫୟା କରୁନାହିଁ। ମୁଁ ଆଉ ଦୟା ଫୟା କରୁନି। ଆପଣ ଯାହା କୋଉ ଦୟା କରୁଛନ୍ତି ଯାଆନ୍ତୁ।
କାଟିଦେଲେ। ରାଗି ଯାଇଛନ୍ତି, କାଟି ଦେଇଛନ୍ତି। ଟିକେ 2 ମିନିଟ୍ 5 ମିନିଟ୍ ଯାଉ, 5 ମିନିଟ୍ ପରେ ଫେର ଫୋନ କରିବା। 5-7 ମିନିଟ୍ ହେଇଗଲାଣି ଫୋନ କରିଥିଲେ। ଦେଖିବା, ଆଉ ଥରେ ଫୋନ କରିବା, କଣ ତାଙ୍କର ରିଆକ୍ସନ ଆସୁଛି।
ଏଇଥର ଶୁଣିବ ତ ଭଲ କି, ଆଉ ପୁରା ରାଗି ହେଇଠି ହେଇଗଲେଣି।
କଣ କିରେ, ତୋର କିଛି କାମ?
ହ୍ୟାଲୋ ରାନୀ ମ୍ୟାଡାମ।
ତୋର କିଛି କାମ ଧନ୍ଦା ନାହିଁ? ବହୁତ ସମ୍ମାନ ଦେଲି ତୋତେ, ତୁ ସମ୍ମାନ ପାଇବାର ଯୋଗ୍ୟ ନୁହଁ, ତୁ ଏବେ ଅସମ୍ମାନ ଖା। କଣ କାମ କଣ ତୋତେ କହିଲି ମୁଁ ଚିହ୍ନି ପାରୁନି ବୋଲି ତତେ?
ଆରେ, କାମ ମୋର ତମ ପାଖରେ ପ୍ରବଳ ହେଲା।
ନା, ମୁଁ ଏଠି ସରକାରୀ ଅଫିସ ଖୋଲିକି ବସିଲେ ମୋ ପାଖରେ ସମସ୍ତଙ୍କ କାମ କରିବ।
ଆରେ, ତମ ବିନା ମୁଁ ଆଉ ରହିପାରୁନି, ମୋର ଆଉ କୋଉଠି କାମରେ ମନ ଲାଗୁନି।
ଆଚ୍ଛା।
ଆଉ କଣ କରିବି?
ତୋର ଗୋଟେ ସ୍ତ୍ରୀ ଅଛି ଘର କହୁଛୁ?
ଆରେ, ସିଏ ଘରେ ଅଛି ନା।
ଘରେ ଅଛି କଣ, ତାକୁ ଘରେ ରଖି ପୂଜା କରୁଛୁ ନା କଣ?
ଆରେ ତା ଆରେ, ତା କଥା ମାର ଗୁଲି ହେଲା।
କଣ ବାହାରେ ପୂଜା କରିବୁ?
ତମେ ରାଜି ଥରେ ହେଇଯା, ମୁଁ ଡଙ୍ଗାରେ କରିବି ପାରି।
ନା, ଆପଣଙ୍କ ନୌକା କଣା, ମୁଁ ଆପଣଙ୍କ ନୌକାରେ ବସିଲେ ପାଣି ପଶିକି ନୌକା ବୁଡିଗଲ।
ହୁଁ।
ନୌକାରେ ପାଣି ପଶିଯିବ।
ଆରେ ଶୁଣନ୍ତୁ ରାନୀ ମ୍ୟାଡାମ, ମୁଁ ତମ ବିନା ଟୋଟାଲ ଆଉ ରହି
ନା, ମୋର ଆପଣଙ୍କ କଥା କିଛି ଶୁଣିବାର ନାହିଁ।
ତମ ବିନା ମୁଁ ଆଉ ଟୋଟାଲ ରହିପାରୁନି, ମୁଁ ପୁରା
ଆପଣଙ୍କୁ ଚିହ୍ନିନି, ଜାଣିନି। ଆପଣ ବାର ବାର ମତେ କଣ ପାଇଁ ଫୋନ କରି ଡିଷ୍ଟର୍ବ କରୁଛନ୍ତି? କଣ ପାଇଁ ଫୋନ କରୁଛନ୍ତି? ମୁଁ କହିଲି ବା ମୋର ଆପଣଙ୍କର କଥା ନାହିଁ, ମୁଁ ଆପଣଙ୍କୁ ଚିହ୍ନିନି ବୋଲି। ଆପଣଙ୍କର ମୁଣ୍ଡ ଦୋଷଟି ଅଛି କି ନା ଜଷ୍ଟ ଲାଳାଂଶ ରହୁଛି ଆପଣଙ୍କର?
ମାନେ ମୁଁ ତମକୁ ବହୁତ ଭଲ ପାଉଛି ତ।
ଆଉ ଭଲ, ଓହୋ, ଭଲଟା ଭାଇ ବଢି ପଡୁଛି।
ତମ ଗାଳି ଗୁଡା
ତୋ ସ୍ତ୍ରୀ କି ପାଉନୁ, ସ୍ତ୍ରୀ କି ଟିକେ ଭଲ ପା।
ତମ ଗାଳି ଗୁଡା ତାକୁ ବା 18 ବର୍ଷ ହେଲା ଭଲ ପାଇଲିଣି।
ଭଲ ପାଉଛୁ। ଆଉ 25 ବର୍ଷ ଭଲ ପା, ଅସୁବିଧା କଣ ଅଛି?
ହୁଁ।
ନା ପ୍ରେମ ସରିଗଲା ଏଠୁ?
ସେଠୁ ସରି ସେଠୁ ସରିଗଲାଣି।
ପ୍ରେମିକା ଦରକାର। ଆଉ ତାହେଲେ ମତେ ତ ଭଲ ପାଇନି, ମୋ ପ୍ରତି କହୁନ ଭଲ ପାଇବା ସରି, ଆଉ କାହା କତିକି ମୁଁ କରିବି?
ତମର ଆଜ୍ଞା ଟିକେ ବଢେଇଦବା, ଏଠି 18 ବର୍ଷ, ତମର 25 ବର୍ଷ ଖଣ୍ଡରେ କରିଦବା ଆଉ।
25 ବର୍ଷ ଆଉ କାହିଁ କୋଉଠି ମୁଁ ମାରିବି ନା କଣ?
ଦେଖିବା, ତାପରେ ଚେଷ୍ଟା କରିବା।
ଜଷ୍ଟ ଟିକେ ଲୋ ସାମ୍ନାରେ କଣ ଏମିତି ତୋତେ ଶଳା ପିଟିବି, ତୁ ତୋ ପିଚା କୋଉଟା ମୁଁ କୋଉଟା ଜାଣିପାରିବିନି।
ଆଉ ତମେ ଦେଖା ହେଲେ ଫୁଲ ନଉଛ, ଫୋନରେ କଥା ହେଲା ବେଳକୁ ଗାଳି କରୁଛ। ତମ ଗାଳି ଗୁଡା ମତେ ମାନେ ଫୁଲ
ପାଟି ତ ଖରାପ ହେଲା, ଫୁଲ ନଉଥିଲି କଣ ନଉଥିଲି କହିଥାନ୍ତି।
ତମ ଗାଳି ଗୁଡା ମତେ ଫୁଲ ଭଳିଆ ଲାଗୁଛି। ତମ ଗାଳି ଗୁଡା ମତେ ଫୁଲ ଭଳିଆ ଲାଗୁଛି।
ହଁ, କହିଲି ନା, ଜଷ୍ଟ ଟିକେ ତ ଲାଳାଂଶ ରହୁଛି।
ଆଚ୍ଛା, ତମେ କେମିତି ଜାଣିଲ?
ମୁଁ ଜାଣିପାରିବି ନା, ତୁ କଣ ନୁଙ୍ଗୁରାଣୀ? ତୁ ନୁଙ୍ଗୁରା ଟା, ତୁ ନୁଙ୍ଗୁରା ଟା ତିନି ଚାରି ଥର ଫୋନ କରିଥାନ୍ତୁ ନା, ଗୋଟେ ଥର କହିଲେ ତ ଚିହ୍ନି ପାରୁନି ବୋଲି।
ସତ ଆଁ?
ତୁ କଣ ତତେ କହୁଛି, ଫର୍ଦର ଆପଣ ମତେ ଫୋନ କରିବୁନି। ଯଦି ଫୋନ କଲୁ ତାହେଲେ ମତେ ତୁ ଚିହ୍ନିବୁ କେମିତି? ଆଉ ତୁ ତା କହିଲେ ଆପଣ ତୁ କହିଲି, ଆଉ ତୁ ବାର କଣଟା କରିବି ତୁ ଦେଖିବୁ।
ଆରେ ଆରେ, ନିଜ ଲୋକଙ୍କୁ ତୁ କୁହନ୍ତି, ତମେ ଆପଣରୁ ତୁ କହିଲଣି, ମାନେ ପାଖାପାଖି ମୋ ପାଖକୁ ପାଖକୁ ଆସିଲଣି।
ଫୋନ କରନା କରନା। ଆଉ ତୁ ପରେ ଯୋଉ ମା ଭଉଣୀ କରିବେ, ସେଟା ବି ନିଜର ଅତି ନିଜର ଏଇ ଲୋକଙ୍କୁ କି କରାଯାଏ? ଶୁଣିବୁ ନା?
ଆଁ?
ଶୁଣିବୁ ନା?
ସେଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେଲେ ଲାଗନ୍ତି। ଯଦି ସେଠିକି ଆସିବ ମାନେ ତମେ ମାନେ ମୁଁ ଜାଣିବି ତମେ ହଁ କହିଲ ଆଉ।
ସତରେ?
ହଉ।
ସତରେ ତୋର ଲାଳାଂଶ ଅଛି।
ହଉ।
ସତରେ ତୋର ଲାଳାଂଶ।
ହଉ ହଉ, ଛାଡ, ହଉ ଛାଡ। ରାନୀ ମ୍ୟାଡାମ, କୋଉଦିନ ଦେଖା ହବ କୁହ?
ଛାଡ ନା।
ଆଗକୁ ଫେବୃଆରୀ ମାସ ଆସୁଛି ଯେ।
ହଁ, କଣ ହେଲା ଏଠୁ?
ଆଁ?
କଣ ହେଇଗଲା ଏଠୁ?
ଆମର କେମିତି ଦେଖା ହବ, ସେଇ ପୁରୁଣା କଥା।
ନା ନା, କିଛି ଦେଖା ଦେଖି ନାହିଁ ଭାଇ, ମୁଁ ତୋତେ ଚିହ୍ନିନି। ତୋତେ ଭଲରେ କହୁଛି, ତୁ ଆଉ ଗୋଟେ ରଙ୍ଗ ନମ୍ବର ଲଗେଇ ଦେଇଛୁ, ଯାଇ ଦେଖ, ନମ୍ବର ଚେକ୍ କର କର। ମତେ ଆଉ ବାର ବାର କଲ୍ କରି ମତେ ଡିଷ୍ଟର୍ବ କରନା, ମୋର କାମ ଅଛି।
ନା, ନମ୍ବର ତ ସେଇ ନମ୍ବର ଠିକ ଅଛି।
ନା ନା, ନମ୍ବର କିଛି ଠିକ ତୁ କହିଲେ ଫୋନ କଲା ବୋଲି ତୁ କଣ ବେଶୀ ରଙ୍ଗ କାଢୁଛୁ? ଚିହ୍ନିଛୁ ନା ମତେ?
ଚିହ୍ନି।
ଏମିତି ପିଟି ତୋ ରଙ୍ଗ ଛାଡିଯିବ ଏକାଥରେ। ବେଶୀ ଗୋଟେ ତୋତେ କହୁଛି ମୁଁ ତ ଚିହ୍ନି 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 ଚିହ୍ନି, ଆଉ ଚିହ୍ନି ନେଇକି ଆସୁ ଘରକୁ, ତୁ ଚିହ୍ନି। ଆରେ ଏଇଥର ଫୋନ କାଟିବି, ତାପରେ ଯଦି କଲ୍ କରିବୁ ତାପରେ ଶୁଣିବୁ ମୋ ଘରୁ। Nonsense.
Madam କାଟିଦେଲେ, ପୁରା ରାଗିଗଲେ। ଆଉ ଅଧିକ ହବନି, ଆଉ ବେଶୀ ବେଜିତ ବି ମୁଁ ସହିପାରିବିନି। ବହୁତ ଭାଷା ଶୁଣି, ବହୁତ ଭାଷା ଶୁଣିଲିଣି ଆଉ ବହୁତ କଥା ବି ମୁଁ କହିଲିଣି, ଆଉ ତେଣୁକରି ନା ଆଉ ଇଏ କରିବାନି। ଫୋନ କରିବା ଆଉ ଲାଷ୍ଟ ପରିଚୟ ଦେଇଦେବା, କଣ ହଉଛି ଦେଖିବା। ଲଗେଇବା, ପରିଚୟ ଦେଇଦେବା। ଆଉ ବହୁତ ବେଜିତ ହେଲାଣି।
ତୁ କେଡେ ଆମର ଲାଲୁଟା କିରେ? ତୋତେ କହିଲି ଫୋନ କରିବୁନି ବୋଲି ମତେ ଆଉ।
ହ୍ୟାଲୋ।
ହଁ।
କଣ କରିବି? ରାଜି ଥରେ ହେଇଯା, ମୁଁ ବୁଲେଟ ଗାଡିରେ ବୁଲେଇ ନେବି।
ନା ନା, ମୋର ତ ଭଙ୍ଗା ବୁଲେଟରେ ବସିବାର ନାହିଁ।
ଆଉ?
ତୋ ଟିକେ ମୁଣ୍ଡ ଦୋଷ ରହୁଛି।
ନହେଲେ ମୋର
ଯୋଉ ନାଳୁଆ ନାଳୁଆଟା।
ନହେଲେ ମୋର ଗୋଟେ ହରକୁଲେସ ସାଇକେଲ ଅଛି, ପୁରୁଣା ମଡେଲ। ଖାଲି ଗାଡିଟା ଚଲେଇଲା ବେଳକୁ କେ
ସ୍ତ୍ରୀକି ବସେଇ ବୁଲଉନୁ, ତୋ ସ୍ତ୍ରୀକି ବସେଇ ବୁଲା।
ସେ ସେ ମୋର ଟାୟାର ଘୋରି ହେଇଗଲାଣି ବା ବସେଇ ବସେଇକି।
ବେଳକୁ ଯାଇକି। ମତେ ତୁ ହଇରାଣ କରୁଛୁ, ବାର ବାର ମନା କରୁଛୁ, କଲ୍ କରନା, କଲ୍ କରନା, ତୁ ବାର ବାର କଲ୍ କରୁଛୁ, ଏଟା ଭଲ କରୁନୁ। ଲାଷ୍ଟକୁ ତୋ ନାଁରେ କେସ୍ କରିବି ଭାଇ, କହିଦଉଛି। ଭଲରେ କହୁଛି, ମତେ ଆଉ କଲ୍ କରନା, ଡିଷ୍ଟର୍ବ କରନା।
କୋଉଠି କେସ୍ କରିବ? ଦମକଳ ଅଫିସରେ?
ନା ନା, ଦମକଳ ଅଫିସରେ କରିବି।
ଆଉ?
ମେଡିକାଲରେ କରିବି।
ମେଡିକାଲ? ଓହୋ, ଆରେ ମୁଁ ତ ସତରେ ଡରିଗଲି।
ହଁ, ଛାତିରେ ଛେପ ପକେଇଦେ।
ହୁଁ?
ଆଉ ସବୁ ରାତି ପାଇଁ ହଇରାଣ କରୁଛୁ, ବାର ବାର ତତେ ମନା କରୁଛି, ମତେ କଲ୍ କରନା, କଲ୍ କରନା, ହଇରାଣ କରୁଛୁ। ମୁଁ ଏବେ ଯାଉଛି, ତୋ ନାଁରେ କେସ୍ କରିବି। ପ୍ରିପେୟାର ଥା, ପୋଲିସ ଯିବ ତୋ ଘର ଘୋଷାରି ଘୋଷାରି ନେଇକି ଯିବ। ବି ପ୍ରିପେୟାର।
କୁନି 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 ବୋକା ବନିଗଲ।
ବକରା ହେଇଗଲା ରେ, ଜାଣିପାରିଲି ତ। ଭିଣେଇଟା ଫୋନ କରିକି ତୋତେ ଏତେ କଥା କହିଲାଣି, ତୁ ଏତେ କଥା ଶୋଧିଲୁଣୁ, ତୁ ଜାଣିପାରିଲି।
ଏ ଭାଇ ରେ, ଏ ଜିଜୁ, ଏଟା କାହା ନମ୍ବର?
ହଁ, ଏଇଟା ମୁଁ ନୂଆ ନମ୍ବରଟେ ଆଣିଛି ତ।
ଆଉ ସେଇଥିପାଇଁ ମୁଁ ଜାଣିପାରିଲିନି। ଆଉ ତମେ ଏଇ ନମ୍ବର ହଇରାଣ କରିବ ନା?
ହୁଁ।
କାହାକୁ ଗୋଟେ ହଇରାଣ କରିବା, କାହାକୁ ଗୋଟେ ହଇରାଣ କରିବା।
କରୁଛି ମତେ।
କାହାକୁ ଗୋଟେ ହଇରାଣ କରିବା, ହଇରାଣ କରିବା। ମୁଁ କହିଲି ଦେଖିବା, ଏକାଥରେ ନୂଆ ନମ୍ବରଟା ଆଣିଲି ତ, ନୂଆ ନମ୍ବରଟା ଦବା।
ହଁ, ଶାଳୀ ତ ଗୋଟେ ଅଛି, ଆଉ ତାକୁ ହଇରାଣ କରିପାରିବ ଆଉ।
ହଁ, ଟିକେ ହଇରାଣ କରିଦବା ଆଉ।
ତଥାପି ଏଇଭଳିଆ
ହୁଁ।
ଏଇଭଳିଆ ହଇରାଣ।
ଯା ହଉ, ତୁ ତ ଭିଣେଇକୁ ଜମା ଚିହ୍ନି ପାଇଲୁନି, ସେଇଟା ହଉଛି ଧନ୍ୟବାଦ ତତେ।
ଆଉ ସିଏ ଅଲଗା ପ୍ରକାର କଥା ହଉଛନ୍ତି, ମୁଁ କେମିତି ଜାଣିବି? ସେ ପ୍ରେମ ପ୍ରେମ କଥା କରିକି ଫେବୃଆରୀ ଦେଖା ହେଇଥିଲା, ସେ ଯାବତୀୟ ପ୍ରକାର କଥା କହୁଛନ୍ତି, ମୁଁ କେମିତି ଜାଣିବି?
ଯା, ବକରା ବନିଗଲୁ ତ ଆଉ କଣ।
ଏ ନମ୍ବରଟା କୋଉଠୁ ଆଣିଲ କି?
ଏଇଟା ଏବେ ଆଣିଛି ନମ୍ବରଟା।
ଆଚ୍ଛା,
କାଇଁ, ତୁ ଆଉ ଗାଳି ଦେ, ତୁ ଗାଳି ଦେ।
ରାଗରେ କହିଦେଲି ତୁ ତା କରିକିନି।
ହୁଁ ହୁଁ ନା ନା, ମୁଁ ରାଗିନି।
ଆଉ ତମେ ଯେମିତି କାହା କଥା କରିକି ମତେ କଲ୍ କରିକି ଏମିତି ପ୍ରେମରେ କଥା ହଉଥିଲ।
ଏଇଟା ଗୋଟେ ପ୍ରାଙ୍କ କଲ୍ କରିବାକୁ ମୁଁ କହିଲି ଦେଖିବା ଗୋଟେ କଣ କେମିତି ହଉଛି ଆଉ କଣ କେମିତି ଗାଳି ପଡୁଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ସତରେ ସତରେ ଭାବୁଛି କି ଜାଣି ନଉଛି?
ଦେଖିବା ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି।
ନା ନା ନା, ମୁଁ ନମ୍ବର ସେଭ୍ ଅଛି ନା, ତମେ ଅଲଗା ନମ୍ବର କଲ୍ କଲ, ମୁଁ ସେଇଥିପାଇଁ ଆଉ ଜାଣିପାରିଲିନି। ନମ୍ବର କିଛି ଟ୍ରୁ କଲରରେ କିଛି ଉଠିଲାନି ନା, ମୁଁ କହିଲି ଏଇଟା ଗୋଟେ କିଏ ଗୋଟେ ଅନ୍ୟ ନମ୍ବର କଲ୍ ଆସିଛି ଆଉ। ଆଉ ମୋର ବ୍ଲୁଟୁଥ କନେକ୍ଟ ଅଛି ବୋଲି ବାର ବାର କଲ୍ ଟା ରିସିଭ ହେଇଯାଉଥିଲା, ନହେଲେ ବ୍ଲକ୍ ଲିଷ୍ଟ ରହିଯାଇଥାନ୍ତା।
ହୁଁ ହୁଁ
ଆଚ୍ଛା, କଣ କରୁଛ କଣ?
କଣ କରିବା, ଏଇ ବସିଛୁ ଆଉ।
ସ୍ୱାମୀ ସ୍ତ୍ରୀ ବସିକି ତାହେଲେ ଏଇ ଚାଲିଛି।
ହୁଁ ହୁଁ।
ଏବେ କିଛି କହୁନାହିଁ, ତମେ ବି ମତେ ହଇରାଣ କରୁଛ।
ଆମେ ପା ତମ ନାନୀର ମୋର କଥା ହେଲୁ, ଦେଖିବା ଜାଣିପାରୁଛନ୍ତି କି ନାଇଁ।
ମୁଁ ତ ତମ କଥାରେ ବସିକି ହସୁଛି, ଆଉ କଣ କହିମି?
ତମ ନାନୀ ତାର ବସିକି ଖାଲି ହସୁଛି।
କଥା ଦେଖିବା କେତେ ବାଟ ଆଗଉଛି।
କଥା କେତେ ବାଟ ଆଗଉଛି। ଏକାଥରେ ଥାନା ପାଖକୁ ପଳେଇଲ, ଥାନାରେ ପୁରେଇ ଦେଇଥାନ୍ତା ନା କଣ?
ଆଉ ତମେ ଏବେ ମତେ ହଇରାଣ କରିବ ଆଉ। ତ ସନ୍ଧ୍ୟା ହେଲେ ମୁଡ ଅଫ୍ କରୁଛ।
ତା ପାଖରେ ଥିଲେ ବାଡେଇଥାନ୍ତୁ କି କଣ?
ହୁଁ?
ପାଖରେ ଥିଲେ ବାଡେଇଥାନ୍ତୁ କି କଣ?
ଶୁଣା ହେଲାନି।
ବୋଲେ ପାଖରେ ଥିଲେ ବୋଧେ ବାଡେଇଥାନ୍ତ କି କଣ?
କୋଉ ଟେକି ପଚାରିଥିଲା।
ଟେକି ପାରିଥାନ୍ତୁ ନା? ତ ଦେଖିଲେ ତ କେମିତି କଥା ଆରମ୍ଭ ହେଲା ଆଉ କେମିତି ଶେଷ ହେଲା। ପୁରା ତିକ୍ତତା ଆଡ଼କୁ ଚାଲିଗଲା। ଆଉ ପୁରା ଆମ ଭଉଣୀ, ଯୋଉ ସାନ ଭଉଣୀ, ପୁରା ରାଗିଗଲା। ରାଗି ଯାଇକି ଲାଷ୍ଟକୁ ନମ୍ବର ନେଇକି ଥାନା ଦେଇଦେବ ବୋଲି କହିଲା। ଇଏ ଏଠୁ ଡରିକି, ଡରିଲେନି, ଏଠୁ ପଇସା ଦେଇଦେବାଟା ଭଲ ବୋଲିକି ଭାବିଲେ। ଏଠୁ ସେ ଦେବା ସାଙ୍ଗେ ମୁଁ ବି ହସିଦେଲି କଷିକି, ମୁଁ ଆଉ ସମ୍ଭାଳି ପାରିଲିନି, ହସିଦେଲି ପୁରା। ଆଉ ହସିଦେଲୁ, ଆଉ ଯାହା ଆଉ ହେଲା ତା ହସିକି ତାକୁ ଜଣେଇଦେଲୁ, ପରିଚୟ ଜଣେଇଲୁ। ଏଠୁ ଯାଉ ସିଏ ବି ଭୁଲ ମାଗିଲା, କହିଲା ମୁଁ କେତେ କଥା କହିଦେନି ବଡ଼ ଭଉଣୀଟାକୁ, ଆଉ ସରି କହିଲା। ଆଉ ଯାହା ହଉ, କେମିତି ଲାଗିଲା, କ'ଣ କଲା, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି କାଟିବେନି। ଆଉ କ'ଣ କ'ଣ ହେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ହସନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ଆଉ କାଟିଦେଲେ କିଛି ମଜା ପାଇବେନି, ତେଣୁକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।